ଷ୍ଟ୍ରକ୍ ଗାର୍ଡ ଉଚ୍ଛେଦ ଆମର ଦାବି। ମେଗା ଷ୍ଟ୍ରକ୍ ଗାର୍ଡ ଉଚ୍ଛେଦ ଆମର ଦାବି। ମେଗା ଷ୍ଟ୍ରକ୍ ଗାର୍ଡ ଉଚ୍ଛେଦ ଆମର ଦାବି। ମେଗା ଷ୍ଟ୍ରକ୍ ଗାର୍ଡ ଉଚ୍ଛେଦ ଆମର ଦାବି। ଉଚ୍ଛେଦ ଆମର ଦାବି। ଉଚ୍ଛେଦ ଆମର ଦାବି। ଉଚ୍ଛେଦ ଆମର ଦାବି।
ଉଚ୍ଛେଦ ଆମର ଦାବି। ମେଗା ଷ୍ଟ୍ରକ୍ ଗାର୍ଡ ଉଚ୍ଛେଦ ଆମର ଦାବି।
ଆମର ଦାବି।
ମେଗା ଷ୍ଟ୍ରକ୍ ଗାର୍ଡ ଉଚ୍ଛେଦ ଆମର ଦାବି। ମେଗା ଷ୍ଟ୍ରକ୍ ଗାର୍ଡ ଉଚ୍ଛେଦ ଆମର ଦାବି।
ମେଗା ପ୍ରୋଜେକ୍ଟ ଷ୍ଟ୍ରକ୍ ଗାର୍ଡକୁ ନେଇ ଗାଁ ଲୋକଙ୍କ ବିକ୍ଷୋଭ। ସ୍ୱର ଓଡ଼େଇବ ଯିଏ, ଥାନାକୁ ଯିବ ସିଏ। ଯାଜପୁର ଥାନା ଧର୍ମଶାଳା ଅନ୍ତର୍ଗତ ପୋବଳ ଗ୍ରାମ ପଞ୍ଚାୟତରେ ହୋଇଥିବା ମେଗା ପ୍ରୋଜେକ୍ଟକୁ ନେଇ ଗ୍ରାମର ଶତାଧିକ ଲୋକମାନେ ଗ୍ରାମ ନିକଟରେ ଥିବା ମେଗା ପ୍ରୋଜେକ୍ଟ ଷ୍ଟ୍ରକ୍ ଗାର୍ଡକୁ ବିରୋଧ କରି ବିଗତ 2-3 ବର୍ଷ ଧରି ଗୋଚର ଜମିକୁ ଅକ୍ତିଆର କରି ତାର କାୟା ବିସ୍ତାର କରିଆସୁଛି। ଏପ୍ରିଲ ମାସ 22 ତାରିଖ 2022 ତାରିଖ ଦିନର ଘଟଣା। 5 ଏକର ଜମିରେ ମେଗା ପ୍ରୋଜେକ୍ଟର ଆବଶ୍ୟକ ମେଟେରିଆଲ ରଖିଆସୁଥିଲା ଫଳରେ ଗ୍ରାମରେ ଗାଈଗୋରୁ ଚରିବାକୁ ବହୁତ ଅସୁବିଧା ହେଉଥିଲା ଓ ସେହି ପ୍ରୋଜେକ୍ଟର ଅନ୍ୟ ପାଖରେ ଗ୍ରାମର ସ୍କୁଲଟିଏ ମଧ୍ୟ ଅଛି। ଏଥିସହିତ ପ୍ରୋଜେକ୍ଟକୁ ଅହରହ ଗାଡ଼ି ଚାଲୁଥିବା ସତ୍ତ୍ୱେ ଧୂଳି ଧୂଆଁରେ ସ୍କୁଲର ପିଲାମାନେ ଯିବା ଆସିବାର ବହୁତ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଏଣୁ ସ୍କୁଲ ପିଲାମାନେ ମଧ୍ୟ ରୋଗରେ ପୀଡ଼ିତ ହେଉଛନ୍ତି। ତା ସହିତ ଗ୍ରାମର ଲୋକମାନେ ମଧ୍ୟ ଧୂଳି ଧୂଆଁରେ ଚଳିବା କଷ୍ଟକର ଅନୁଭବ କରୁଛନ୍ତି। ତେଣୁ ଗ୍ରାମର ଅନେକ ଲୋକ ଗରିବ ଶ୍ରେଣୀର ମାନେ ବସବାସ କରୁଛନ୍ତି। ତେଣୁ ପାଇଖାନାର ସୁବିଧା ନଥିବାରୁ ସେହି ଗୋଚର ଜମିରେ ଗାଁର ଝିଅ ବୋହୂ ମଳମୂତ୍ର ପାଇଁ ନିର୍ଭରଶୀଳ କରିଥାନ୍ତି। ଏହି ସମସ୍ୟାର ସୁଧାର ଆଣିବା ପାଇଁ ବିଗତ ଦିନଠାରୁ ସ୍ଥାନୀୟ ନେତା ଓ ବିଡିଓ ମହାଶୟଙ୍କୁ ମଧ୍ୟ ଗୁହାରି କରିଆସୁଛନ୍ତି। ଏନେଇ ଧର୍ମଶାଳା ଥାନାରେ ଅଭିଯୋଗ ମଧ୍ୟ ବିଗତ ଦିନରୁ କରିଆସୁଛନ୍ତି, କିନ୍ତୁ କିଛି ସୁଫଳ ମିଳିଲା ନାହିଁ। ଗତ 22 ତାରିଖ ଦିନ ଗ୍ରାମର ଶତାଧିକ ଲୋକେ ଏକ ସାଥିରେ ଏକତ୍ର ହୋଇ ମେଗା ପ୍ରୋଜେକ୍ଟ ଫାଟକ ସମ୍ମୁଖରେ ବିଗତ ଦିନଠାରୁ ଧାରଣାରେ ବସି ଆସୁଛନ୍ତି। ଏନେଇ ଗ୍ରାମର ଲୋକମାନେ ଏକତ୍ର ଧର୍ମଶାଳା ଥାନାରେ ଏତଲା ମଧ୍ୟ ଦେଇଥିଲେ, କିନ୍ତୁ କିଛି ଲୋକଙ୍କୁ ଧରି ଏକ ସମାଧାନ କରିବାର ପ୍ରୟାସ ମଧ୍ୟ କରାଯାଇଥିଲା।
ତ ପରିଚୟଟା ଦିଅନ୍ତୁ।
ହଁ, ମୁଁ ଭରତ କୁମାର ଜେନା, ମାନେ ତରଞ୍ଜ ପଞ୍ଚାୟତର ପ୍ରବଳ ଗ୍ରାମର।
କଣ ହେଇଛି କଣ, ଆଜି ରାତିରେ ଆସିକି ଏଠି ଥାନା ଘେରାଉ କରିଛନ୍ତି?
ସିଏ ଆମର ସକାଳୁ 2 ବର୍ଷ ହେଲାଣି ମେଗା କମ୍ପାନୀ ଏଠି ଯେଉଁଟା କନଷ୍ଟ୍ରକ୍ସନ ପକେଇଛି, ଟୋଟାଲି ଆମ ଗାଁକୁ କିଛି ମାନେ ଇନଫର୍ମେସନ ଦେଇନି। ସେଥିଲାଗି 2 ବର୍ଷ ହେଲାଣି ସେ ଆମର ଯେଉଁ ଯିଏ ଆମର ସରପଞ୍ଚ ଥିଲା ଦିଲୁ, ସିଏ କ'ଣ କରୁଛି ନା ତାକୁ ଯେତେବେଳେ ପଚାରୁଛୁ କି ମେଗା କମ୍ପାନୀ ଆସି ଭଲ ମନ୍ଦ ପଚାରୁଛୁ କି ଭାଇ, ଆଉ ଏ କମ୍ପାନୀ କାହାକୁ ନେଇ ପଚାରୁଛି ନା କି ତମର ଯିଏ ସରପଞ୍ଚ ଅଛି ତମେ ତାକୁ ପଚାରି ପକେଇଛୁ। କିନ୍ତୁ ଆମ ଗାଁର କୌଣସି ଅଥରିଟି ସାଇନ୍ କରିନାହାନ୍ତି, କିଛି ପଚାରିନାହାନ୍ତି। ଯଦି ଆମ ଗାଁ ଏରିଆରେ ଗୋଟେ କମ୍ପାନୀ ପକଉଛି, ମିନିମମ୍ ଗାଁ ବାଲାଙ୍କର ମାନେ ଇନଫର୍ମେସନ୍ ଦେବା ଦରକାର ନା ନାହିଁ? ସିଏ ହେଉଛି ଇନଫର୍ମେସନ୍ ନେଲାନି। ତାପରେ ବର୍ଷେ 2 ବର୍ଷ ଭିତରେ ସେ ତାଠୁ ଯେଉଁ ରେଣ୍ଟଟା ମିଳୁଛି, ସେଟାକୁ ତା ଭିତରୁ କମ୍ପାନୀ ଯେତେବେଳେ ଆମେ ପଚାରୁଛୁ ଭଲ ମନ୍ଦ, ସେ କହୁଛି କି ମୁଁ ତାଙ୍କୁ ଦେଉଛି।
ସେଠି କମ୍ପାନୀ ଆମର କଣ କାମ କରୁଛି?
କମ୍ପାନୀ କିଛି କରୁନି। କମ୍ପାନୀ ସେ ପ୍ରବଳ ଗାଁ ଜାଗାରେ ପକେଇକି ଆରୁଆ ଷ୍ଟକ୍ ଗାଡ଼ି।
କେତେ ବର୍ଷ ହେଲା କଲେଣି?
2 ବର୍ଷ ହେଲାଣି।
2 ବର୍ଷ ଭିତରେ ଆପଣ କାହାକୁ କମ୍ପ୍ଲେନ କରିଛନ୍ତି?
କମ୍ପ୍ଲେନ୍ ଆମେ ସରପଞ୍ଚ ପାଖକୁ କରିଥିଲୁ, ତହସିଲଦାରକୁ କାଲି ଇନଫର୍ମେସନ ଦିଆଯାଇଛି।
କାଲି କରିଛନ୍ତି। 2 ବର୍ଷ ଭିତରେ କାହାକୁ କହିଛନ୍ତି?
2 ବର୍ଷ ଭିତରେ ସରପଞ୍ଚ ପଚରା ହଉଥିଲା, ସରପଞ୍ଚ କିଛି ମୁଣ୍ଡ ଖାଇବନି, କିଛି କରୁନି, କାରଣ ସେ ନିଜେ ଚୋର, ଖାଉଛି ତା ମାରିକି।
2 ବର୍ଷ ଭିତରେ ଆପଣ ସରପଞ୍ଚକୁ ଜଣେଇଲା ପରେ ସରପଞ୍ଚ କିଛି କହିଲେ ନାହିଁ?
ମାନେ ସେ ଖାଉଛି ଚୋର ଟଙ୍କା।
ଆପଣ କାହାକୁ ଜଣେଇଛନ୍ତି? ଉତ୍ତର
ତାକୁ କିଛି ନା ଜଣାଇନି। ତାପରେ ଗାଁ ସେ ଆମ ଗାଁ ଭିତରେ ତ ମାନେ ଡିଭାଇଡ କରିକି ଲୋକଙ୍କ ଏକତ୍ର କରିକି ଡିଷ୍ଟର୍ବ କରି ଚାଲିଛି।
ଆଜି ଥାନା ଘେରାଉ କରିବା କାରଣ କଣ?
ସକାଳୁ ଯେତେବେଳେ ଗାଁ ମାନେ ଏକାଠି ହେଲେ, ଯାଇକି ମେଗାକୁ ବନ୍ଦ କଲେ, ମେଗା କିଛି ଶୁଣିଲା ନାହିଁ। ତା ସିକ୍ୟୁରିଟି ମାନେ ନିଜେ ନିଜେ ତାଙ୍କ କ୍ୟାମେରା ଫଟୋ ଭାଙ୍ଗିକି ଆଙ୍କ ନାଁ ସବୁ ଦେଇଦେଲେ ପିଲାଙ୍କ ନାଁରେ ଦେଇକି ସବୁ ଆଙ୍କୁ ଡକେଇଲା, ଆଇଆଇସି କି ଫୋନ କଲା। ଆଇଆଇସି ଫାଷ୍ଟ ଦିଲୁ ଘରକୁ ଗଲେ। ଦିଲୁ ଘରକୁ ଯାଇକି ତାକୁ କଣ ସେ ମନ୍ତ୍ରଣା ଦେଲା। ତାପରେ ଆସିକି ଆଙ୍କୁ ସବୁ କହିଲେ ଆଉ ତମକୁ ଆରେଷ୍ଟ କରିବାକୁ ପଡ଼ିବ, ତମେ ଗୋଟେ କାମ କର, ଆସ ଆମେ କମ୍ପ୍ରମାଇଜ କରିବା। ଡାକିଲା ଥାନା କମ୍ପ୍ରମାଇଜ କରିବାକୁ। ଆମ ଗାଁରୁ 15 ଜଣ, ହଁ, ଦୁଇ ଖଣ୍ଡ ମୌଜାରୁ 15 ଜଣ ଲୋକ ଆସିଲେ। ଆସିଲା ପରେ ତାଙ୍କୁ ଥାନାରେ ପୁରେଇଲେ ସମସ୍ତଙ୍କୁ।
ଛାଡ଼ୁନି କୋର୍ଟ ଫରୱାର୍ଡ କରିଦିଅ।
କୋର୍ଟ ଫରୱାର୍ଡ କରିବାକୁ କହୁଛି।
ମେଗା ପ୍ରକଳ୍ପ ଦ୍ୱାରା ଆପଣଙ୍କ ଗାଁର ଅସୁବିଧାଟା କଣ?
ଅସୁବିଧା ଆମକୁ ପଲ୍ୟୁସନ ପ୍ରୋବ୍ଲେମ ହଉଛି, ଗୋରୁ ଗାଈ ମରିକି ପଡୁଛନ୍ତି, ପିଲା ପାଠ ପଢି ପାରୁନାହାନ୍ତି। ସେଠି ଯୋଉ ଡ୍ରାଇଭର ମାନେ ଅଛନ୍ତି କମେଣ୍ଟ କରୁଛନ୍ତି, ସ୍ତ୍ରୀ ଲୋକମାନଙ୍କୁ ଡିଷ୍ଟର୍ବ ହଉଛି।
କଣ?
ମୋ ନାଁ ଭାବି ସାମଲ, ଷୋହଳ ଆମ ଘର।
କଣ ହେଇଛି କଣ?
ଏ ମେଗା କମ୍ପାନୀ ନାଗି ଆମେ ଚଳିପାରୁନୁ, ଆମ ଛୁଆ ବି ପାଠ ପଢି ପାରୁନାହାନ୍ତି, ଆମେ ସ୍ତ୍ରୀ ଲୋକମାନେ ଝାଡ଼ା କପଟ ବସି ପାରୁନୁ, ଆମର ଭାରି ଅସୁବିଧା ହଉଛି। ଚାରିଆଡ଼େ ଲଗେଇଛନ୍ତି କଣ ସିଟି କ୍ୟାମେରା ଯେ ଆମେ ଝିଅ ବୋହୂ ମାନେ ଝାଡ଼ା ବସି ପାରୁନାହୁଁ କି ଯାଇପାରୁନୁ। ସେମାନେ ଏମିତି ହଇରାଣ କରିକିରି ଆମକୁ ଯେତେ କହିଲେ ବି ସହିତ ସେମାନେ ଶୁଣୁନାହାନ୍ତି ଆମ କଥା। ସରପଞ୍ଚ ବି ଆମ କଥାକୁ ସେ ଖାତିର କରୁନି।
ଆପଣ ରାତି 12ଟାରେ ଆସିକି ଥାନାରେ ଛିଡା ହେଇଛନ୍ତି, କଣ କାରଣ ଥିଲା?
କାରଣ ଥିଲା, ସକାଳୁ ଆମେ ଯୋଉ ମେଘା କମ୍ପାନୀ ଘେରାଉ କରିବାକୁ ଗନୁ, ଆଉ ଆମେ କହିନୁ ତମେ ମେଘା କମ୍ପାନୀ ଏଠୁ ଉଠେଇ ନେଇଯା, ଆଉ ଆମକୁ ଭାରି ଚଳିବାକୁ ଅସୁବିଧା ହଉଛି। ତାଙ୍କ ଯୋଉ ସିକ୍ୟୁରିଟି ମାନେ ଥିଲେ, ସେମାନେ ଆମକୁ କହିଲେ, ଯୋଉଠୁ ଆମେ ତାଙ୍କୁ କହିନୁ ତମେ ଫୋନ କର, ତମ ମ୍ୟାନେଜର ଆସନ୍ତୁ। ସେମାନେ ଆମକୁ ଅସଭ୍ୟ ଭାଷାରେ ଶୋଧିଲେ। ଶୋଧିକିରି ନିଜେ ଭଙ୍ଗାରୁଜା କରି ସେମାନେ ଆମ ନାଁ ଦଉଛନ୍ତି। ତାମାନେ ଏଇମାନେ ଭାଙ୍ଗିକିରି ଇଏ କରିଛନ୍ତି।
ନା, ଆପଣ ଯୋଉ ଥାନାକୁ ଆସିଛନ୍ତି ଏତେ ରାତିରେ, ଥାନା ଘେରାଉ କରିବା କାରଣ କଣ?
ଆମ ଲୋକ ଆସିଛନ୍ତି, ସେ କହିଲେ ଆସ, ଥାନା ଡାକିକିରି ଆଣିଲେ ତମକୁ ଆସ। ଆଇସି ନିଜେ ଗଲେ, ଡାକିକିରି ଆଣିଲେ, କହିଲେ ଆସ ତମେ ହଉଛି ସେଠି ବିଚାର ହବ। ସିଏ କଣ କଲେ, ଆଣିକିନି ସେମାନଙ୍କୁ ଯୋଉଠୁ ଭର୍ତ୍ତି କରିଦେଲେ ଥାନାରେ। ବାଧ୍ୟ ହେଇ ଆମେ ଆସିନୁ।
ଠିକ ଅଛି, ଏଇଟା ଠିକ କହିଲେ।
ମୁଁ ସୁଧୀର କୁମାର ପ୍ରତାପ ସିଂ, ତରଞ୍ଜା ଗ୍ରାମ ପଞ୍ଚାୟତ ତୋବଳ ଗ୍ରାମର ଯୁବ ନେତା।
ହଁ, କଣ ହେଇଛି?
ଆମର ମେଗା ପ୍ରୋଜେକ୍ଟ 2 ବର୍ଷ ହେଲା ଯୋଉ ଚାଲିଥିଲା, ତାଙ୍କୁ କମ୍ପ୍ଲେନ କରାଯାଇଛି, କିଛି ନ ଶୁଣିବାରୁ ସରପଞ୍ଚକୁ କୁହାଯାଇଥିଲା, ଜିଲ୍ଲା ପରିଷଦ ବି କୁହାଯାଇଛି, ଏ ବିଷୟରେ କିଛି ତଦନ୍ତ ନେଲେନି। ତିନି ବାର ଆମେ କହିବାର ଦ୍ୱାରା ତାପରେ ବି ଆକ୍ସନ କିଛି ନେଲେନି। ଥାନା କଣ, ତହସିଲଦାର କଣ, ସବୁ ଆ ଭିତରେ ହଡପ କରୁଛନ୍ତି। ତାପରେ ଆମର ଗାଁରେ ଏକଜୁଟ ହେଇ ଆଜି ଆଉ ବନ୍ଦ କରିବାରୁ ସକାଳରୁ ଆକ୍ସନ ନେଲାରୁ ତାଙ୍କ ସିକ୍ୟୁରିଟି ମାନେ ଆମକୁ ଦୁର୍ବ୍ୟବହାର କରିବାରୁ ଆଉ ସେମାନେ ବି ବିଭିନ୍ନ ପ୍ରକାର ଯୋଉ ଯନ୍ତ୍ରପାତି ଅଛି, ସେମାନଙ୍କ ଜରିଆରେ ସେ ନିଜେ ଭାଙ୍ଗିକି ଆମ ନାଁ ଦେଇଛନ୍ତି। ସେଠୁ କହିଲେ ଯେ ତ ଆପଣ ଆସନ୍ତୁ, ଆମେ ଥାନାରେ ଆଇଆଇସି କହିଲେ ଆସନ୍ତୁ, ଆମର ଥାନାରେ କମ୍ପ୍ରମାଇଜ କରିବା, ଆଉ ପାଞ୍ଚ ଜଣ ଆସିବେ। ଯୋଉ ପାଞ୍ଚ ଜଣ ମାନେ ଆସିଲେ ତାଙ୍କୁ ଅଟକେଇ ଦେଲେ, କହିଲେ ଯେ ଆମେ ତମକୁ ଛଡା ହବନି। ସେଥିପାଇଁ ଆମ ଗାଁ ଗ୍ରାମବାସୀ ଆମେ 400 ଲୋକ ଏଠି ଆସି ଗ୍ୟାଦରିଂ ହେଇଛୁ। ଯଦି ଆଜି ପଦକ୍ଷେପ ନ ଦିଆଯାଏ, କଲେକ୍ଟର ଯାକେ, ମନ୍ତ୍ରୀ ଯାକେ, ବେଳେ ପଡ଼ିଲେ ନବୀନ ପଟ୍ଟନାୟକ ଯାକେ ଯିବୁ, ଏ ଥାନା ଘେରାଉ କରିବୁ। କେତେ ଜଣ ଅଛନ୍ତି ଆମକୁ ବିରୋଧ କରିବେ, ଆମେ ସମସ୍ତେ କାହାରି ଛାଡ଼ିବୁନୁ। ଯେତେ ଜଣ ଆରେଷ୍ଟ କରିବାର ଅଛି କରନ୍ତୁ, ଆମେ ଛାଡ଼ିବୁନୁ। ନିଷ୍ପତ୍ତି ନିଷ୍ପତ୍ତି, ଏଇଟା ଫାଇନାଲ ନିଷ୍ପତ୍ତି।
ଶ୍ରୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।